ମୋର ପ୍ରିୟ ନୂଆପଡ଼ାର ଭାଇ ଓ ଭଉଣୀମାନେ, ଆପଣମାନଙ୍କର ସହିତ ସାକ୍ଷାତ ହେବା ସହିତ ଆପଣମାନଙ୍କ ପାଖକୁ ଆସିଛି ମୁଁ ଭେଟି ଦେବା ପାଇଁ। ଏ ନୂଆପଡ଼ା ଜିଲ୍ଲାକୁ ମୁଁ 1101 କୋଟି ଟଙ୍କାର ଭେଟି ନେଇକିରି ଆପଣମାନଙ୍କର ପାଖକୁ ଆଜି ମୁଁ ଆସିଛି। ଆପଣମାନେ ଯେଉଁ ଦାବି କରିଥିଲେ, ପ୍ରତି ଗାଁର ବିକାଶ ହେବ, ପ୍ରତି ଅଞ୍ଚଳର ବିକାଶ ହେବ, ଜଳସେଚନ ଅଧିକ ବଢ଼ିବ, ପିଇବା ପାଣିଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତର୍ଦୟ ଗୃହ ଯୋଜନା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମକୁ ଅଧିକ ଫୋକସ୍ କରିବା ପାଇଁ ଦାବି କରିଥିଲେ। ନୂଆପଡ଼ା ଜିଲ୍ଲାର ଚାଷୀ ଭାଇ ଭଉଣୀମାନଙ୍କର ବହୁ ଦିନ ଧରି ଜଳସେଚନ ପ୍ରକଳ୍ପ ପାଇଁ ଦାବି ହେଇ ଆସୁଥିଲା ଏବଂ ସେଥିପାଇଁ ଆଜି ଦାବିକୁ ସମ୍ମାନ ଜଣାଇ ମୁଁ ନୂଆପଡ଼ା ଜିଲ୍ଲାରେ କେବଳ ଜଳସେଚନ କରିବା ପାଇଁ 802 କୋଟି 9 ଲକ୍ଷ ଟଙ୍କାର ବିଭିନ୍ନ କ୍ଷମତାର ଜଳସେଚନ ପ୍ରକଳ୍ପ ଘୋଷଣା ଆଜି ମୁଁ କରୁଛି ଆପଣମାନଙ୍କର ଉପସ୍ଥିତିରେ। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଅଧିକାଂଶ ଜମିକୁ ଜଳସେଚନ ଦେଇପାରିବ ଆମ ସରକାର। ଆପଣମାନଙ୍କର ଚାଷରେ ଆୟ ଦ୍ୱିଗୁଣିତ ବହୁଗୁଣିତ ହେବାର ଇଏ ବହୁତ ବଡ଼ ସହାୟକ ହେଇପାରିବ ଜଳସେଚନ ମାଧ୍ୟମରେ।